ଏ ସାଙ୍ଗ, ରହ, ମୋତେ କାହିଁ ମାରୁଛୁ? ମୁଁ ବା ତୋ ସାଙ୍ଗ। ଆରେ ରହିଯା, ମୋତେ କଷ୍ଟ ହେଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ଆରେ ସାଙ୍ଗ, ହେ ତୁ କେମିତି ମୋ ସହ ଏମିତି କରୁଛୁ? ମୁଁ ମରିଯିବି ରେ, ମୋତେ ଛାଡ଼ିଦେ। ଏମିତି କହି ସାଙ୍ଗକୁ ଗୁହାରି କରୁଥିଲା ସାଙ୍ଗ। ହେଲେ ସାଙ୍ଗ ସାଜିଥିଲା ଶୈତାନ। ସାଙ୍ଗର ଗୁହାରି ଶୁଣିଲାନି ସାଙ୍ଗ। ଏକ ହାତୁଡ଼ିରେ ସାଙ୍ଗର ମୁଣ୍ଡକୁ ପିଟି ପିଟି ନେଲା ସାଙ୍ଗର ଜୀବନ। ହଁ ଆଜ୍ଞା, ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ସମସ୍ତଙ୍କ ଆଖିରେ ଲୁହ ଆଉ ଭିଡ଼ ଜମାଇଛନ୍ତି ଅନେକ ଲୋକେ। ଭିଡ଼ ଭିତରେ ଚିରନିଦ୍ରାରେ ଶୋଇଯାଇଛନ୍ତି ଯୁବକ। ଏହି ଯୁବକଙ୍କ ଜୀବନ ନେଇଛି ତାଙ୍କ ସାଙ୍ଗ, ଯାହାକୁ ସେ ବିଶ୍ୱାସ କରୁଥିଲେ, ଯାହାକୁ ସେ ଭରସା କରୁଥିଲେ ଆଉ ଯାହାକୁ ବିଶ୍ୱାସ ଭରସା କରି ମିଶୁଥିଲେ, ସେ ଶେଷରେ ତାଙ୍କ ଜୀବନ ନେଇଗଲା। ତେବେ ଏଭଳି ଲୋମହର୍ଷଣକାରୀ ଭୟଙ୍କର ହତ୍ୟାକାଣ୍ଡ ଯୋଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 6 ବାଚୁ ହଟିଂରେ ଘଟିଛି। ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ପିଟି ସାଙ୍ଗ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକ ଜଣକ ହେଉଛନ୍ତି ଭାଗବତ ବେଶ୍ରା। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ଥିବା ସୂଚନା ମିଳିଛି। ହତ୍ୟା ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଯୋଡ଼ା ପୋଲିସ ତନାଘନା ଜାରି ରଖିଛି। ଘଟଣା ସମୟରେ ତିନି ଜଣ ଥିଲେ। ଆକ୍ରମଣରେ ଆଉ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଦଶରଥ କାରୁଆଙ୍କ ମୁଣ୍ଡ ଫାଟିବା ସହ ଦାନ୍ତ ଭାଙ୍ଗି ଯାଇଛି। ଚମ୍ପୁଆରୁ ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ।